ସାବଧାନ ଟ୍ୱିନ୍ ସିଟି ବାସୀ, କଟକ ଭୁବନେଶ୍ୱର ପାଇଁ ରେଡ୍ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। 45 ଡିଗ୍ରୀ ଟପି ଯାଇପାରେ ତାପମାତ୍ରା। ଜାରି ରହିବ ଗ୍ରୀଷ୍ମ ପ୍ରଚଣ୍ଡ ପ୍ରବାହ। ବାହାରକୁ ବାହାରିବା ପାଇଁ ସତର୍କ ଜାରି କଲେ ସରକାର। ବଡ଼ଚଣାରେ ବର୍ଷାଙ୍କୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ବିଜେପି ପ୍ରାର୍ଥୀ ଅମର ନାୟକ କହିଲେ, ପୁରୁଣା ଅଭିଜ୍ଞଙ୍କୁ ଛାଡ଼ି ଆମଦନୀଙ୍କୁ ବିଜେଡି ଦେଲା ଟିକେଟ୍। ବର୍ଷାଙ୍କ ପ୍ରାର୍ଥିତ୍ୱଙ୍କୁ ନେଇ ବିବ୍ରତ ନଥିବା କହିଲେ ଅମର ନାୟକ। ଗୋପରେ ମେଳିକଲେ ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ। ଦୁଇ ବ୍ଲକ ବିଜେଡି ସଭାପତିଙ୍କ ସହ ଜନପ୍ରତିନିଧିଙ୍କୁ ନେଇ କଲେ ମନ୍ତ୍ରଣା। କହିଲେ, ଟିକେଟ୍ ନ ବଦଳିଲେ ସଂଗଠନ ହେବ ବିଭାଜନ। ମେଳିର ଭିଡିଓ ହେଲା ଭାଇରାଲ। ଖଡ଼ିଆଳରେ ଭିକେ ପାଣ୍ଡିଆନଙ୍କ ପ୍ରଚାର। କହିଲେ, ନୂଆପଡ଼ାରେ ହୋଇଛି 4 ଲେନ୍ ବିଶିଷ୍ଟ ବିଜୁ ଏକ୍ସପ୍ରେସ୍ ୱେ। 40 ବର୍ଷ ହେବ ହୋଇନଥିବା ସୁନାବେଡ଼ା ରାସ୍ତା କାମ ଚାଲିଛି। ମେଗା ଲିଫ୍ଟ ପାଇଁ 150 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। କଳାହାଣ୍ଡି ସାଂସଦ ପ୍ରାର୍ଥୀଙ୍କ ପାଇଁ।